ଇଏ ତୋରାଣି ପିଇ ବୋଲି ବ୍ରହ୍ମପୁର ଆଇଛି। ସବୁଠୁ ବେଷ୍ଟ ଲୋକ ହେଉଛି ଇଏ। ବଡ଼ କଷ୍ଟ ଝିଅ ଜୀବନ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ତ ଆମେ ଚାଲିଛୁ ଗୋଟେ ଆଡ଼େ। ସେ ଗୋଟେ ଆଡ଼ଟା କୁଆଡ଼େ ଆପଣମାନେ ଗଲେ ଦେଖିବ। ତ ଭିଡ଼ିଓଟା ଆଜିର ଏଠୁ ଷ୍ଟାର୍ଟ କରିବା। ଆମ ଲୁକ୍ଟା ଏମନ୍ତ ଦେଖାହେଉଛି, ମୋତେ କି ଦେଖାହେଉନି, ଖରା ଏତେ ଜୋର ହେଉଛି। ତ ମୁଁ ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ବାଇକ୍ରେ କେବେ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି? ମୁଁ ଷ୍ଟାର୍ଟ କରୁଛି, ମୋ ଭଳିଆ ଲୋକ ଷ୍ଟାର୍ଟ କରିପାରିବ। ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ସେଠି ଗଲେ ଦେଖେଇବି। ଆଉ ଭିଡ଼ିଓଟା ଆଜିର ଏଠୁ ଷ୍ଟାର୍ଟ ହେଲା। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କାହା ପାଖକୁ ଯାଉଛୁ, କ'ଣ କ'ଣ କାମ ଅଛି, କ'ଣ କ'ଣ ହେଉଛି ଦିନ ସାରା। ଗାଁ ରାସ୍ତା ଦେଖନ୍ତୁ, ଏଇଟା ହେଉଛି Gudibandha main road. Gudibandha main road ନାଇଁ, ଏଇଟା ହେଉଛି ସବୁ ଗଞ୍ଜାମ ଜିଲ୍ଲାର ଗାଁର ରାସ୍ତା। ଦେଖନ୍ତୁ, ଏପଟିଆ ଘର ସବୁ ଲମ୍ବା ଲମ୍ବା ଘର। ଏଇଟା ଆମ ଗାଁର ରାସ୍ତା। ଚାଲନ୍ତୁ ଯିବା। ଏତେ ଜୋର ଖରା ହେଉଛି ନା, ଓହ୍ଲେଇକି ଟିକେ ପାଣି ପିଇବାକୁ ଆସ ରହିଲୁ। ଦିଅ, ପିଆ ସରିଲା ତୋର। ଏଇଟା ହେଉଛି ଆମର ଫାଷ୍ଟ ଗାଡ଼ି, ମାନେ ମୁଁ ବାହାରିଲା ପରେ ଫାଷ୍ଟ ଗାଡ଼ି ଏଇଟା କିଣା ହେଇଥିଲା ନୂଆରେ, ନାଇଁ କି? ବାହାରିଲା ପରେ ପରେ କିଣିଥିଲ ନା ପୂର୍ବରୁ କିଣିଥିଲ? ପୂର୍ବରୁ କିଣା ହେଇଥିଲା ସ୍କୁଟି। ତା ପୂର୍ବରୁ ବାଇକ୍ ଥିଲା, କ'ଣ କ'ଣ ଥିଲା। ଆଉ ଏବେ ତ କେତେଟା ଗାଡ଼ି କିଣିକି କେତେଟା ଗାଡ଼ି ଚେଞ୍ଜ ହେଲାଣି, ତାର ଆଉ ଠିକଣା ନାହିଁ। କ'ଣଟା ଦେଖିବା ଟିକେ? କ'ଣଟା? ଏଇଟା କଦମ୍ବ ଗଛଟା। କଦଳୀମ୍ବ ନା, ଏଇଟା କଦମ୍ବ।
କଦଳୀମ୍ବ। ଏଠି କୃଷ୍ଣ ଲୀଳା କରୁଥିଲେ।
କଦମ୍ବ ବଲ୍ ବି ହଉଛନ୍ତି। ସିଆଡ଼େ ସିଆଡ଼େ ଫିଙ୍ଗିବାକୁ ହବ।
ହଉ, ତୁ ଏଠିକା, ଏଠି ଜନ୍ତୁ ଜୁନ୍ତା କ'ଣ ଥିବ ଏଇଟା।
ସେଇଟା ତଳିକି ଦେଇଦିଅ।
ତଳିକି ଦେଇଦିଅ। ତଳିକି କ'ଣ କରେ ତଳିକି?
ଆରେ ଖେଲି।
ଖେଲିବି, ହାତ ପାଇବନି।
ତମେ କରିବ ନହେଲେ।
ସେଟା ସାପ ଥିବ, କିଏ ଯିବ?
କଦମ୍ବ।
କେଡ଼େ କଦମ୍ବ ଗଛ ଗୋଟେ ହେଇଛି ଏଇଟା।
ଆରେ
ଗୀତ ଗାଉଛନ୍ତି, କଦମ୍ବ ମୂଳରେ କିଏ।
ଦେଖୁନା, ସେ ଖେଲି।
ପାଇବନି।
ତମେ ହାତ।
ତ ଆମ୍ଭେ ରେଡ଼ି, ଚାଲ। ପାଣି ପିଇବା ସରିଲା ଆମର। ଡ୍ରାଇଭର ଆମର ରେଡ଼ି, ଡ୍ରାଇଭର ଆଜ୍ଞା, scooty driver, scooty driver ready, scooty ଚାଳକ। ଆଉ ଆମେ ବେଠକ, ଆଉ ଇଏ ସେଠକ। ଚାଲ ଯିବା। କଦମ୍ବ ଫଳ ଯୋଡ଼େଇ ତୋଳେଇକିରି ଖେଳିକି ଧରିକି ବଇଛି। ଚାଲ ଯିବା। ଆଉ ଚାଲିଲା ଆମ ଗାଡ଼ି, ଚାଲନ୍ତୁ। ଦେଖନ୍ତୁ, ଆସିକି ଆମେ ପହଞ୍ଚି ଗଲୁ। ୟସ୍ ମହାରାଜ, ଓହ୍ଲନ୍ତୁ। ଆମେ ଓହ୍ଲି ପଡ଼ିଲୁଣି। ଆଉ ଜୁଇଁ ପୁଅ ପୁରା ହିରୋ ହେଇକି ଆଇଛନ୍ତି ଆଜି। ରେବେନ୍ ଚଷମାଟା କି ମାନୁଛି ବେଲେ। ହଁ, ବଢ଼ିଆ ଦୁଶୁଛି। ଆଉ ଶ୍ୱଶୁର ଜୁଇଁ ପୁଅ ପିଲା ଅଛି ନା। ଆଉ ଜୋର ଖରା ହେଉଛି, ଜମା ଚାହିଁ ହେଉନି। ମୋ ଶାଢ଼ୀର ଆଞ୍ଚଳଟା ବଢ଼ିଆ ହେଇଛି ନା? କମେଣ୍ଟ କରିକି କହିବେ। ମୋତେ କିଛି ଦେଖାଯାଉନି। ଖାଉଛ କିଲୋ? ଚେପା ଚେପି ଖାଉଛ? ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିଦେଇଥିବେ ଆଉ ଆମେ କେଉଁଠି ଆସି ପହଞ୍ଚିଲୁ। ଆଉ ମୁଁ ଏ ବେକରଟା ଆଗ କାଢ଼ି ଦେଇଛି, ଏ ଗରମକୁ ମୁଣ୍ଡ ପ୍ରବଳ ଖରାପ। ଦେଖନ୍ତୁ, ଆମର ଗାଈ ଗୁହାଳ, ସେ ମୁଣ୍ଡରୁ ଯେ ଏ ମୁଣ୍ଡ ଯାଏ ପୁରା ଗାଈମାନେ ଅଛନ୍ତି, ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା ଆମ ମାତାଶ୍ରୀ କ'ଣ କରୁଛନ୍ତି। ଏଇଟା ଅଛନ୍ତି ଆମର ମାତାଶ୍ରୀ। କି ଦୁଶୁଛି ସେ ଅନ୍ଧାରରେ। ସେ ପାଣିଟା ମୋ ମମିକି କଳା କରିଦେଲା। ନାଇଁ ଲୋ, କେତେ କଳା ହେଇଗଲା ମୋ ମମି। ପୁରା ମୋ ଭଳିଆ ଗୋରା ଥିଲା, କେତେ କାଇଲା ହେଇଯାଇଛି ନା। ମୁଁ ଗା ଗୋଟେ ଲୋକ ଯିଏକି ଦେହ ଝଡ଼ିବାକୁ ନାହିଁ, ଆମର ଗୋଟେ ହେଇଛି ବେଙ୍ଗ ଭଳିଆ। ମମି ଏଠି ବୋଇତାଳୁ ଫୁଲ ଭାଜୁଛନ୍ତି। ଆଉ ଆମର ଏଠି ସବୁ ଲେଖା ହେଇଛି, ପୂଜା ହେଇଛି, ରେଖା ପଞ୍ଚମୀ। ଆଉ କ'ଣ କ'ଣ କରୁଛି ଖାଇଲାଠୁ ଦେଖେଇ। ଦେଖନ୍ତୁ କେମିତି ଦେଖାହେଉଛି ବାହାରଟା। ଓ, ଖରା ତ ପୁରା ଚମକୁଛି ସମାନ। ଦେଖନ୍ତୁ, ଆମର ଫେଭରେଟ୍ ଜିନିଷ ହେଇଛି, ଇଏ ହେଉଛି ବୋଇତାଳୁ ଫୁଲ ଭଜା, ଇଏ ହେଉଛି ତା ନାଡ଼ ଆଉ ମୁଣ୍ଡି ଭଜା। ୟାକୁ ଖିଆ ହେବ।
ଯିବ। ଦେଖନ୍ତୁ ବତକ ମହାରାଜ, 12ଟା ଥିଲେ ଯେ 12ଟାରୁ ଗୋଟେ ଅଛି। ସବୁ ବିଲୁଆ କଟାସ ମଣିଷ ସବୁ ଖାଇ ଖାଇକିରି କିଏ ଚୋରେଇ ନେଇଗଲେ କ'ଣ କରିବ? କେତେ ଗୁଡ଼ିଏ ଥିଲେ, ସବୁରୁ ଗୋଟେ ଅଛି ଏକସ୍ୟ। ସବୁଠୁ ବେଷ୍ଟ ଲୋକ ହେଉଛି ଇଏ। ଇଏ ହେଉଛି ଆମର ମୋର ବଡ଼ ନା ସାନ ଭଳିଆ ଦେଖାଯାଉଛି, ଟିକେ ଟିକେ କମେଣ୍ଟ କରି କହିବ। ଇଆ ଟିକେ ଅନ୍ଧାର ଦେଖାଯାଉଛି।
ପୁରା ବାୟା।
ପୁରା ବାୟା। ଏପଟେ ଇଏ ମୋର ବଡ଼ ନା ସାନ ଦୋଷୀ? ଇଏ ହେଉଛି ମୋ ବଡ଼ ମାଉସୀ, ମାନେ 2 ନମ୍ବର ମାଉସୀଙ୍କର ଝିଅ, ଆମ୍ଭ ଭଗିନୀ ଯେ କେଡ଼ିଟେ ଦୁଶୁଛି। ଇଏ ମୋଠୁ 6 ମାସ ବଡ଼, ମୁଁ ତାଠୁ 4 ବର୍ଷ ବଡ଼ ଭଳିଆ ଦୁଶୁଛି।
ସେଇଟା ମଜା ନା ନାଇଁ? ସେଇଟା
ସେଇଟା ମଜା। ହଁ, ସିଏ ମୋଠୁ ବଡ଼ ହେଇ ଛୋଟ ଭଳିଆ ଦୁଶୁଛି, ମୁଁ ତାଠୁ ଛୋଟ ହେଇ ବଡ଼ ଭଳିଆ ଦୁଶୁଛି। ଆଉ ଟିକେ ମୁଁ ଟିକେ ହାଇଟ୍ କମ୍ ତୋର ନା?
ହାଇଟ୍ ତ କମ୍ ରହେ। ତୋର 5 ପଏଣ୍ଟ କେତେ?
ମୋର 5.5।
5.5 ହେଲେ ମୋର 3, 5.3।
ଆଉ 2 ଇଞ୍ଚ ସବୁ ଅଧିକ ଅଛି ତୋର। ନାଇଁ ମ।
ହଁ, ମୋର
କେତେ ଉଚ୍ଚ ଭଳିଆ ଲାଗୁଛି।
ତୁ କାନ୍ଦିଟା ଦେଖୁନୁ।
ଦେଖ, ସେ କେତେ କାଇଲା ହାଡ଼ ଗୋଡ଼ ତାର ବାହାରି ରହିଛି। ମୋ ଦେହରେ ଖାଲି ମାଂସ ଭର୍ତ୍ତି ହେଇକି ରହିଛି। ନେଇଯା, ନେଇଯା, ସିକ୍ୟୁରିଟିରେ ନେଇଯା।
ବସ୍, ଏବେ ପୂଜା କଲେ।
ଆଉ କ'ଣ କରିବା, ପ୍ରବଳ ଗରମ ହେଉଛି। ଗରମ ମାନେ ଆଉ ଲେଖାରେ ଗରମ ହେଉଛି। ଓହୋ ହୋ, ଟିକେ ବସିବା ଫେନ୍ ଆଗରେ। ଆଉ ନାନୀ, କ'ଣ ଖବର କହ?
ଚାଲିଛି ଆଉ।
ଚାଲିଛି ଆଉ। ଏଇଟା କିଏ ରେ? ଇମା, ପଡ଼ିଯିବି ରେ। ଇଏ ଗୋଟେ ପିଲା, ଇଏ ହେଉଛି ପାଣ୍ଡୁ। ଇଆଡ଼େ ବୁଲେ। ଦେଖନ୍ତୁ, ଆମର ଖାଦ୍ୟ ବଢ଼ା ବଢ଼ି ଚାଲିଛି। ଭାତ, ପିଠଉ ଭଜା, ଭେଣ୍ଡି ଭଜା, ପାମ୍ପଡ଼, ବଡ଼ି, ଆଉ ରହିଲା ମଛଲି ଝୋଳ। ଆରେ ବାପା, ଦେଖନ୍ତୁ ବଢ଼ା।
ସେଇଟା ଦେଇଦଉନୁ।
ଦେଖନ୍ତୁ। ହଁ, ଏଇ ଜଣେ ଥିବ ବୋଲେ ପଚାରିବ ଭଲ ନାଇଁ କି, କ'ଣ ଖାଇବ କ'ଣ ନାହିଁ, ଖୋଇ ଦେଇକି ଦେବି କି ଆଉ କ'ଣ ବୋଲେ ଗୋଟେ ଆସିଷ୍ଟାଣ୍ଟ ଥିବାର ଅଛି ନାଇଁ, ବଡ଼ ଭଲ। ସେଟା କ'ଣ ପାଇଁ କରୁଛୁ? ଶାଶୁଘର ଲୁକ୍ରୁ ମା ଘର ଲୁକ୍କୁ ଆଇକି କି ଖୁସି କି ଶାନ୍ତି। ସବୁଠୁ ବଡ଼ ଜିନିଷ ଜାଣିଛ, ଏମିତି ତାୱାରେ ଭଜା ଥୁଆ ହେଇଥିବ, ଏମିତି ଆଣିବ, ଖାଇବ, ଏଇଟା ଗୋଟେ ଅଲଗା ପ୍ରକାର ଖୁସି। ଶାଶୁଘରେ ଖାଇପାରିବ ହବନି, ନିଜେ ରାନ୍ଧିଲେ ଖାଇପାରିବନି, କିଏ ରାନ୍ଧିଲେ ଖାଇପାରିବନି, କିଏ ଥାଉ କି ନଥାଉ। ଶାଗୁ ଆମ ପତ୍ରରେ ପନିର ମାମୁ, ତୁ ଖା। ମାମୁ ଶାଗୁ ପଣା ଆସୁଛି ମୋତେ ହେଲା। ଏଇଟା ହେଉଛି one of the favourite dish ମୋର। ମାଛ ମାଂସ କିଏ ପଚାରୁଛି, ବୋଇତାଳୁ ଫୁଲ ଭଜା ଯଦି ଅଛି। ଭୁବନେଶ୍ୱରରେ ବୋଇତାଳୁ ଫୁଲ 10 ଟଙ୍କା 20 ଟଙ୍କା, ବୁଝିଲ? ଗୋଟେ ଫୁଲ 2 ଟଙ୍କା ଲେଖା। ଆଉ ଆମ ଗାଈମାନେ ଏଠି ଅଛନ୍ତି, ସବୁ ଚାହୁଁଛନ୍ତି। ପାଣି ପିଇଲୁ? ଚା ବସ। ଦେଖିଲେ ଆଗରୁ ମଉସା ବାବା ବସିଛନ୍ତି, ଜୁଇଁ ପୁଅ ବସିଛନ୍ତି ତଳେ। ଭାବୁଥିବେ କାହିଁକି ସେମାନେ ତଳେ ବସିପାରିବେନି, ଏଜ୍ ହେଇଗଲାଣି, ସେଥିପାଇଁ ଉପରେ ବସିଛନ୍ତି। ଖାଇବା ଭାତ। ମାତେଶ୍ୱରୀ ଆମର ହାଲିଆ ନାନୀ ଆମର କାମ କରି କରି ଦେଉଛି ସମସ୍ତଙ୍କୁ। ଆଉ ମୁଁ ବୁଲି ବୁଲି ଖାଉଛି। ଆଉ ଏଇ ଜିନିଷଟା କାହାକୁ ଇଚ୍ଛା କରିବ? ବୋଇତାଳୁ ଫୁଲର ମୁଣ୍ଡି। ଏଠି ଧୋଇଛ ନା ହାତ? ଯୋ ତମର ହାଫ୍ ୱାଇଫ୍ ଅଛନ୍ତି ପରା। ଏ ହେ, ହାତଟା ଧୋଇ ଦେଇଥାନ୍ତ ନା।
ତମେ ସେଇଠି ଧୋଇବ କି ଏଇଠି ଧୋଇବ କିଏ ଜାଣିଛି? ମୁଁ ତ ନଉଥିଲି ପାଣି ଧୋଇବ ବୋଲି।
ଦେଖ ତ, ଚିନ୍ତା କରୁଛୁ ସେ ବୋତଲରେ ପାଣି ଧରି ଯାଉଥିଲା, ତମେ ପଳେଇଲ। ଆଉ ତା ଖାଇବା ଯା। ଖାଇବାର କଥା।
ତ ମିଷ୍ଟର ଖାଇସାରିଲା ପରେ ଆମମାନଙ୍କର ଖାଇବାର ପାଳି ଆସିଲା। କେତେ ଭାତ ଦେଇଛି ମାତାଶ୍ରୀ ଆମର, ଦେଖନ୍ତୁ, ପୁରା ଟ୍ରେ ଭର୍ତ୍ତି କରି। ତା ସାଙ୍ଗରେ ମାଛ ଭଜା, ତା ସାଙ୍ଗରେ ସାଲାଡ଼, ତା ସାଙ୍ଗରେ ଭେଣ୍ଡି ଭଜା, ଇଏ ରହିଲା କଦଳୀ ପିଠଉ ଭଜା ଆଉ ଫୁଲ ପିଠଉ ଭଜା ଆଉ ପାମ୍ପଡ଼। ସେ ଚାରିଆଡ଼ୁ ପିଆଜ ଖାଇଦେଇଛି, ମଝିରେ ମୋ ପାଇଁ ଥୁଆ ହେଇଛି। ଆଉ ବାକି ରହିଲା ଆଗରେ ମାଛ ଝୋଳ। ଚାଲନ୍ତୁ ଖାଇବା। ଇଏ ତୋରାଣୀ ପିଇ ବୋଲି ବ୍ରହ୍ମପୁର ଆଇଛି। ଏକ ବଢ଼ିଆ ପିଇ ନେଉଛି ଗୋଟେ କଂସେ ତୋରାଣୀ ଏଥିରେ। ଓହ, ଆଉ ଭାତ କ'ଣ ଖାଉଛୁ ତ ଏକ ବଢ଼ିଆ ତୋରାଣୀ ପିଉଛୁ। ଏ ବାବା, ଗୋଟେ ନିଶ୍ୱାସରେ ପିଞ୍ଛାରୁ ଅଧା ପିଞ୍ଛା ତୋରାଣୀ ପିଇଦେଲା, ଆହୁରି ତୋରାଣୀ ମାଗୁଛି। ମାଲୋ, ତୋରାଣୀ ପିଇଲେ ମାଉସୀ ଘରୁ ଆଇଛୁ ନା କ'ଣ?
ଆଉ କଣ, ଯୋଉଟା ନ ମିଳୁଛି ସେଇଟା ପିଇବ।
ଯା, ଖାଇବା ପିଇବା ସରିଲା ପରେ ଆମ୍ଭ ଖାଇବା ଆରମ୍ଭ। ଆମେ ଖାଇବା ଦେଖେଇଦେଲି, ଖାଇବା ଖାଇବା। ଆଉ ଭାତ, ଭେଣ୍ଡି ଭଜା, ଏ ଆଉ ସବୁ ତୋରାଣୀ ପିଇବା ଲାଗିଲା। ହେ ପ୍ରଭୁ, ସେ କେତେ ତୋରାଣୀ ପିଇ, ତୋରାଣୀରେ ପେଟ ଭରୁଛି, ଭାତ କ'ଣ ଖାଇବ କହୁଛି ଖାଲି।
ଗୋଲ ଗୋଲ ଘୁମେଇ ଦେବା। ତାପରେ ଗୋଲ ଗୋଲ ଘୁମେଇ ସାରିଲେ ତାକୁ ଏଇଟା କାଟିଦେବା। ବାବୁ, ବାବୁ, କିଛି କରନା।
ଗିନାରେ ଚା ପିଉଛି, ଆଡ଼େ ଉଠା ନା।
କାଟି କାଟି, ବାବୁ, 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 ବାବୁ।
ବାସ୍, ଗୁଡ୍ ବୟ, ବଢ଼ିଆ। ଉଠା ନା ମାରେ। ଗିନାରେ ଚା।
ଇଏ ଏକ ବଢ଼ିଆ ପାଣି ପିଉଛି, ସିଏ ଚା ପିଉଛି। ସେ ଚୂଳଟା ବଢ଼ିଆ ହେଇଛି। ତ ଦେଖାଯାଉନି।
ଜିନ୍ଦାବାଦ।
ଏ କେତେ ପଡୁଛି, କେତେ ଉଠୁଛି।
ଏମିତି କେଣ ପଠାଣ ରୂପ ଧରୁଛ?
ଏବେ ବାସ୍ନା ଷ୍ଟାର୍ଟ ହେଇଯିବ ବସ୍ ସେଠି।
ଆଉ ଏମିତି ଗଲେ ଆଉ ବସୁନି।
ନା।
ମୁଁ ମରିଯାଆନ୍ତି ଏମିତି ବାନ୍ଧି ଦିଅନ୍ତା କିଏ ବୋଲେ ମତେ, ମୁଁ ଆଉ ବଞ୍ଚି ପାରନ୍ତିନି। କେମିତି ଏମିତି ଯାଉଛ କିଏ ଜାଣେ।
ହଁ, ରହିଲୁନି ତ।
ଟାଟା।
ତୁ ଆଗରୁ କହିଲୁନି, ତୁ ଆଗରୁ କହିଥାନ୍ତୁ ମୁଁ ଆଇଲିଣି, ତମେ ଆସ ବୋଲେ ଆଇଥାନ୍ତେ। ଏ ପଡ଼ିଯିବ।
ଟାଟା ମାଉସୀ।
Bye bye.
Tata, Tata, Tata.
Bhubaneswar ଆସେ କେତେବେଳେ?
ଆଜ୍ଞା।
କେବେ? ସ୍ୱପ୍ନରେ, ସ୍ୱପ୍ନରେ ନାଇଁ, ସେ ବିଇଡି ଟିଚର ହେଲେ ଆଇବ, ବିଇଡି ଟିଚର ହେଲେ ଆଇବ।
ହଁ, ଟିଚର।
Bye bye. ଗାଡ଼ି ତ ଆଇନିଲୋ।
ତାକୁ କହିଲେ ହବ।
ଯାଉଛ ଗୁଲି ଘର ଆଡ଼େ, ସେଇଠୁ ପଳେଇ ଆସୁଛୁ।
ସବୁବେଳେ ଯାଉଛି। ନାଇଁ, ତମେ ତାକୁ
ନାଇଁ, ଗୋଟେ କାମ କରିବା, ମୁଁ ତ ଧରି ପଳେଇବି। ଆଉ 2 ମାସ ଭିତରେ ମୁଁ ଧରି ପଳେଇବି। କିଏ ରହ, ଏକୁଟିଆ ରହ, କଣ କରୁଥିବ ସତରେ ଧରି ଆଣିବି। ସତରେ ଭଲ ନାଇଁ, ସତରେ ଆଣିବି। କେବେ ନାଇଁ, ସକାଳୁ ଧରି ଯାଉଛି ମୋ ସାଙ୍ଗେ ଛାଡୁଛି ବହୁତ। ହଁ, ମୁଁ ତ ମନା କରୁନି, ମନା କରୁନି।
ରୁହ, ରୁହ।
ସତରେ ଧରି ପଳେଇବି।
ରଖୁନୁ, ରଖୁ। ଏଇଟା ଆଇଲା, ଚାଲ ଚାଲ।
ସାଇ କୃଷ୍ଣା। କିଏ?
ରୋଡରେ ଗାଡ଼ି ଘୋଡ଼ା ଯାଉଛି। ଚପଲ ପିନ୍ଧୁଛ ହେଲା? ସମସ୍ତେ ପିନ୍ଧୁଛନ୍ତି ନା ନାଇଁ?
ଚପଲ ପିନ୍ଧି।
ଡାକିଲି ମୋ ବାବା। Bye bye bye. ଆଉ ଥରେ ଆଇଲେ ଗୁପଚୁପ ଖାଇବାକୁ ଯିବ ନା କ'ଣ ଖାଇବାକୁ ଯିବ, ଡିସ୍କସନ୍ କରିଥାଅ। ନମ କଲୁ ମାଉସୀ, ନମ କଲୁ, ନମ କରିଦେ। Bye bye.
ଇଲି ଇଲି।
ବନ୍ଦ କରୁନ, ଠିଆ ହେଇକି ସେଇଠି।
ଟକ୍।
ବେଣୀ କରିବୁ କିଲୋ?
ନାଇଁ, ସେମିତି ଟେକି ଦିଅନ୍ତୁ, ପୁରା ଉପରକୁ ଟେକି ଗୋଟେ ବାନ୍ଧେ।
ମାମା କରିଦିଅ।
ବାବା
ବାଲ୍ଟି ଆଣେ।
ଚପଲ ଯିବୁ ନା?
ମାମା କରିଦିଅ।
ମୁଣ୍ଡ କୁଣ୍ଡିଲା ବେଲେ ଭିଡ଼ିଓ ଲୋଡ଼ା।
କିଛି ଭିଡ଼ିଓ ଏଣ୍ଡ କରିନଥିଲି। ଆଜି ଯିବା ଟାଇମ୍ ହେଇଗଲାଣି। କାଲି ଆଇଲି, ଆଜି ପଳେଇବା। ରାତିରେ ଆଉ ମାଉସୀ ଘରକୁ ଟିକେ ପଳେଇଥିଲୁ, କାମ ଥିଲା ସେଥିପାଇଁ। ଖରା କେମିତି ହେଉଛି ଦେଖୁଛନ୍ତି ନା? 10ଟାରୁ କେମିତି ଖରା ହେଲାଣି, 7ଟାରୁ ଖରା ହେଇଯାଉଛି। ଆଉ ଆସିବା ଦିନ ବଡ଼ ଖୁସି, ଗଲା ତ ବଡ଼ କଷ୍ଟ ଲାଗୁଛି। କ'ଣ କରିବା, କିଛି ଉପାୟ ନାହିଁ। ଚାଲ ଯିବା, ଆଉ ଘରକୁ ଗଲା ପରେ କଥା ହେବା। ଏଇଟା ରହିଲା ଆମ ଦୋକାନ, ଏଇଟା ରହିଲା ଆମ ମମି ଘର ଘର। ଗଛ ପତ୍ର ଏଟା ସବୁ ଗୋଟେ ଗୋଟେ ଇମୋସନ୍, କ'ଣ କହି। ସବୁ ଅଛନ୍ତି ଯାହା ବାଟରେ। ଆଉ ଥରେ ଖରାରେ ଧାଇଁ ଯାଉଛି, ପଳେଇଲି ପରା ବୋଲି ଦେଖିବାକୁ। ଆଉ ଟାଟା ହେଲା, କାନ୍ଦେ ନା। ଗୋଟେ ବାବା କାନ୍ଦୁଛନ୍ତି ଦୋକାନରେ ବଇକି, ଏପଟେ ମମି କାନ୍ଦୁଛି। ବଡ଼ କଷ୍ଟ ଝିଅ ଜୀବନ।